ହ୍ୟାଲୋ, ହାଇ, ନମସ୍କାର। This Mister Aker, welcome to Ollywood ଦୁନିଆ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ କିଏ ଅବା ତାଜା ଖବର ନ ଶୁଣିବାକୁ ଚାହେଁ? ସମସ୍ତେ ଶୁଣିବାକୁ ଚାହାନ୍ତି ତାଜା ଖବର। ତ ମୁଁ ବି ଏମିତି ତାଜା ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ଓଲିଉଡ ଦୁନିଆକୁ ନେଇ ଗୋଟେ ଓଡ଼ିଆ ମୌଳିକ କାହାଣୀକୁ ନେଇ ଆସୁଥିବା ନୂଆ ସିନେମା, ଯାହାର ନାଁ ହେଉଛି ଦମନ। ଚାଲନ୍ତୁ, ସେ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣ ଯେଉଁ ଭିଡ଼ିଓ ବି ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦମନ ମୁଭି, ୟେସ୍, ଦମନ ମୁଭି ବର୍ତ୍ତମାନ ଟାଇମ୍ରେ ଓଡ଼ିଶାରେ କ୍ରେଜ୍ ହେବାରେ ଲାଗିଛି। ଯେମିତିକି ବଲିଉଡ ମୁଭିକୁ ଆଜିକା ଡେଟ୍ରେ ସେତିକି ରେସ୍ପଣ୍ଡ ମିଳିନାହିଁ, ଯେତିକି ରେସ୍ପଣ୍ଡ, ଇଗ୍ନୋର ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ। ତ ବର୍ତ୍ତମାନ ମୁଁ କ'ଣ କହୁଥିଲି? ହଁ, ଯେତିକି ବଲିଉଡ ମୁଭିକୁ ଲାଇକ୍ ମିଳିନି, ସେତିକି ବର୍ତ୍ତମାନ ଟାଇମ୍ରେ ସେତିକି ଗାଡ଼ି ଯାକ ଯିବା ଆସିବା କରୁଛି। ଭାଇ, ଭିଡ଼ିଓ ବନେଇବା ଭାରି କଷ୍ଟ ହେଉଛି ହେଲା। ତ ଯେହେତୁ ମୁଁ ମୋ ଦୋକାନରେ ଅଛି, ତ ଭିଡ଼ିଓ ବନେଇବା ଟିକେ ପ୍ରୋବ୍ଲେମ୍ ହେଉଛି। ନୂଆ ନୂଆ ସକାଳୁ ସକାଳୁ ଖବର ଆଣିବା ବି ନିହାତି ଦରକାର। ତ ବଲିଉଡ଼ରେ ଯେତିକି ଇଣ୍ଟରେଷ୍ଟ ଦେଉଛନ୍ତି ନିଜର ବଲିଉଡ଼ ମୁଭିକୁ, ତାଠୁ ଅଧିକ କ୍ରେଜ୍ରେ ରହିଛି ଦମନ ମୁଭି, ଓଡ଼ିଆ ମୁଭି। ଯେହେତୁ ଏବେ ଦେଖନ୍ତୁ, ତାର ଯେଉଁ ଇଣ୍ଟରେଷ୍ଟିଂ ଭ୍ୟୁଜଟା ଅଛି ବଲିଉଡ଼ର ହଉ କି ଅଲିଉଡ଼ର, ଆମ ଓଡ଼ିଶାରେ କେବଳ ଅଲିଉଡ଼ଟା ଦେଖାଯାଉଛି। ଓଡ଼ିଆ ମୁଭିକୁ ଅଲିଉଡ଼ ହିଁ ଦେଖୁଛନ୍ତି ସମସ୍ତେ ଅଧିକାଂଶ। କିନ୍ତୁ ବଲିଉଡ଼ ମୁଭିକୁ କ'ଣ ପୁରା ଇଣ୍ଡିଆରେ ସମସ୍ତେ ଦେଖୁଛନ୍ତି। ହଁ, ତ ଅଲ୍ ଓଭର ଇଣ୍ଡିଆରେ ଯେତିକି କ୍ରେଜ୍ ରହୁଛି ବଲିଉଡ଼ ମୁଭିକୁ ନେଇକି ବର୍ତ୍ତମାନ ଟାଇମ୍ରେ, ତାଠୁ ଅଧିକ ଇଣ୍ଟରେଷ୍ଟ ଦେଉଛନ୍ତି ଓଡ଼ିଆ ମୁଭିର ଓଡ଼ିଶାରେ। ଓଡ଼ିଶାରେ ହିଁ ଓଡ଼ିଆ ମୁଭିକୁ ବହୁତ ଇଣ୍ଟରେଷ୍ଟ ଦେଇଛନ୍ତି। ଦମନ ମୁଭିକୁ 2.1 ନା 2 ହେଇଗଲାଣି ବର୍ତ୍ତମାନ, 2.1 ନା 2 ହେଇଗଲାଣି ବର୍ତ୍ତମାନ। ଆମ ଓଡ଼ିଆ ମୁଭି ଦମନକୁ ନେଇକି ଲୋକମାନଙ୍କ କ୍ରେଜ୍ ବଢ଼ୁଛି। ଯଦି ଅନଲାଇନରେ ଏତିକି ଅଛି, ତାହେଲେ ଅଫଲାଇନରେ ତ ଲୋକମାନେ ପାଗଳ ହେଇଯାଇଥିବେଣି ବହୁତ। ମାନେ ଅପେକ୍ଷା ଯେଉଁ କରିଥିଲେ ଦମନ ମୁଭି ଯେଉଁ ଆସିବ ବୋଲି, ଗୋଟେ ମୌଳିକ କାହାଣୀକୁ ନେଇକି ଯେଉଁ ଆସିବ ବୋଲି କହୁଥିଲେ, ସେଇଟାକୁ ଦେଖିବା ପାଇଁ ଲୋକମାନଙ୍କ ମନରେ ଉତ୍ସାହ ବଢ଼ି ଚାଲିଛି ଆଉ ପ୍ରମୋସନ୍ ବି ହେଉଛି। ଆଜି ସନ୍ଧ୍ୟାରେ ମଧ୍ୟ ଆପଣମାନେ ଦେଖିପାରିବେ, କନକ ନ୍ୟୁଜ୍ରେ ବାବୁସାନ ମହାନ୍ତି ଆସୁଛନ୍ତି ତାଙ୍କ ଇଣ୍ଟରଭ୍ୟୁ ଦେଖିବା ପାଇଁ। ତ ହୋପ୍ କି ସେ କିଛି ଗୁଡ୍ ନ୍ୟୁଜ୍ ଜଣେଇବେ ସେଇ ଦମନ ମୁଭିକୁ ନେଇକି, ତାଙ୍କର ରିଲେଟେଡ୍ କ'ଣ ହେଇଛି ସିନ୍ ମୁଭିରେ। ତ ଆପଣମାନେ କେତେ ମାତ୍ରାରେ ଉତ୍ସାହ ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ କହିବେ। ତ ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ବହୁତ ନଏଜ୍ ହେଉଛି, ସେଥିପାଇଁ ମୁଁ ଭିଡ଼ିଓଟା ଏଇଠି ବନ୍ଦ କରିଦେଉଛି। ଆପଣମାନଙ୍କୁ ଗୋଟେ ଭଲ ଅପଡ଼େଟଟେ ମୁଁ ଆଉ କିଛି ସମୟ ପରେ ଦେଇଦେବି, ଆଜି ହିଁ ଦେବି। ତ ଦେଖିବାକୁ ଜମାରୁ ଭୁଲିବେନି ଅଲିଉଡ ଦୁନିଆ, ନୂଆ ଭାବନାର ମହକ।